ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଆଜିର ବୁଲେଟିନ୍କୁ ସ୍ୱାଗତ କରୁଛି ମୁଁ ଭବାନୀ। ପ୍ରଥମେ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ। ରାଜ୍ୟରେ ବେଲଗାମ କରୋନା, ଆଜି ପୁଣି 3000 ପାର ଆକ୍ରାନ୍ତଙ୍କ ସଂଖ୍ୟା। ଖୋର୍ଦ୍ଧାରୁ ସର୍ବାଧିକ 859 ଆକ୍ରାନ୍ତ, ଆଉ 9 ମୃତ୍ୟୁ ସହ ମୋଟ ମୃତ୍ୟୁ ସଂଖ୍ୟା 531କୁ ବୃଦ୍ଧି। ଦେଶରେ ଦିନକରେ 83,000 ପାର ଆକ୍ରାନ୍ତଙ୍କ ସଂଖ୍ୟା, ମୋଟ ଆକ୍ରାନ୍ତ ହେଲେଣି 39 ଲକ୍ଷରୁ ବି ଅଧିକ। ଦିନକରେ 1096 ମୃତ୍ୟୁ ସହ ମୋଟ ମୃତ୍ୟୁ ସଂଖ୍ୟା 68,000 ପାର। ପୂର୍ବ ଲଦାଖର ଏଲ୍ଏସିରେ ସ୍ଥିତି ଗମ୍ଭୀର, ସମୀକ୍ଷା କଲେ ସେନା ମୁଖ୍ୟ। ସବୁ ପରିସ୍ଥିତିର ସାମ୍ନା କରିବାକୁ ଭାରତୀୟ ସେନା ସମର୍ଥ। ସେପଟେ ରାଜନାଥଙ୍କ ସହ ଏସ୍ସିଓରେ ଆଲୋଚନା ଲାଗି ଚାଇନା ପ୍ରତିରକ୍ଷା ମନ୍ତ୍ରୀଙ୍କ ପ୍ରସ୍ତାବ। ତାମିଲନାଡୁର ବାଣ ଫ୍ୟାକ୍ଟ୍ରିରେ ବିସ୍ଫୋରଣ, 7 ମୃତ, 4 ଜଣ ଆହତ ହୋଇଥିବା ସୂଚନା। ବିସ୍ଫୋରଣର କାରଣ ଅସ୍ପଷ୍ଟ, ତଦନ୍ତ ଆରମ୍ଭ କଲା ପୋଲିସ। ଅଭିନେତା ସୁଶାନ୍ତ ସିଂ ମୃତ୍ୟୁ ମାମଲା, ସୁଶାନ୍ତଙ୍କ ମୃତ୍ୟୁରେ ଡ୍ରଗ୍ସ ଲିଙ୍କ ନେଇ ରିୟାଙ୍କ ଭାଇ ସୌଭିକ ଚକ୍ରବର୍ତ୍ତୀ ଓ ସାମୁଏଲ ମିରାଣ୍ଡାଙ୍କ ଘରେ ରେଡ୍ କରି ପଚରାଉଚରା ପାଇଁ ନେଲା NCB. Laptop, diary, hard disk ଜବତ କରିଥିବା ସୂଚନା। ଏନ୍ସିବିର କାର୍ଯ୍ୟକୁ ସ୍ୱାଗତ କରିବା ସହ ଭଗବାନଙ୍କୁ ଧନ୍ୟବାଦ ଜଣାଇଲେ ଭଉଣୀ ଶ୍ୱେତା ସିଂ। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଆଜି 30 ଜିଲ୍ଲାରୁ 3267 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,16,678ରେ ପହଞ୍ଚିଛି। ଆଜି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ 1961 ଜଣ କ୍ୱାରେଣ୍ଟାଇନ୍ରୁ ଥିବାବେଳେ 1306 ଲୋକାଲ କେସ୍। ଆଜି ସର୍ବାଧିକ ଖୋର୍ଦ୍ଧାରୁ 859 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 384, ପୁରୀରୁ 235, ଗଞ୍ଜାମରୁ 97, ବରଗଡ଼ରୁ 120, ସୁନ୍ଦରଗଡ଼ରୁ 127 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଗତ 2 ଦିନ ହେବ ଖୋର୍ଦ୍ଧାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 700 ଉପରେ ରହିଥିବା ବେଳେ ଆଜି 800 ଅତିକ୍ରମ କରିଛି ଏହି ସଂଖ୍ୟା। ଗୋଟିଏ ପଟେ ଖୋର୍ଦ୍ଧାରେ କରୋନା ନୂଆ ଗ୍ରାଫ ହେଉଥିବା ବେଳେ ଗଞ୍ଜାମରେ ଆକ୍ରାନ୍ତଙ୍କ ସଂଖ୍ୟା କମ୍ ହେବାରେ ଲାଗିଛି। ସେପଟେ ଆଜି କରୋନାରେ ଆଉ 9 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏହାପରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 531ରେ ପହଞ୍ଚିଛି। ଆଜି ମୃତକଙ୍କ ମଧ୍ୟରେ ବଲାଙ୍ଗୀରରୁ 2 ଜଣ ଚିହ୍ନଟ ହୋଇଥିବା ବେଳେ କଟକ, ଗଞ୍ଜାମ, ଖୋର୍ଦ୍ଧାରୁ 2 ଜଣ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ସେହିପରି ରାୟଗଡ଼ାରୁ ଜଣେ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଆଜି ଏହି ସଂଖ୍ୟା 100 ତଳକୁ ଖସିଯାଇଛି। ତେବେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,16,000 ପାର କରିଥିବା ବେଳେ 87,351 ଜଣ ସୁସ୍ଥ ହେଲେଣି। ନବରଙ୍ଗପୁର ସାଂସଦ ରମେଶ ମାଝୀ କରୋନା ପଜିଟିଭ୍। ରମେଶ ନିଜେ ଏନେଇ ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବାବେଳେ ସେ ହୋମ୍ କ୍ୱାରେଣ୍ଟାଇନ୍ରେ ଥିବା କହିଛନ୍ତି। ଏହା ସହିତ ନିକଟରେ ତାଙ୍କ ସଂସ୍ପର୍ଶରେ ଯେଉଁମାନେ ଆସିଛନ୍ତି ସମସ୍ତଙ୍କୁ ହୋମ୍ ଆଇସୋଲେସନରେ ରହିବାକୁ ସେ ପରାମର୍ଶ ଦେଇଛନ୍ତି। ଦେଶରେ ଉପର ମୁହାଁ କରୋନା ଗ୍ରାଫ। ପ୍ରତିଦିନ ଆକ୍ରାନ୍ତ ଓ ମୃତକଙ୍କ ସଂଖ୍ୟାରେ ଯେମିତି ବ୍ରେକ୍ ଲାଗୁନି। ଗୋଟିଏ ଦିନରେ 83,341 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 39,36,747ରେ ପହଞ୍ଚିଛି। ସେହିପରି ଗୋଟିଏ ଦିନରେ 1096 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ଏହାପରେ ମୋଟ ମୃତ୍ୟୁ ସଂଖ୍ୟା 68,000 ପାର କରିଛି। ଗୋଟିଏ ପଟେ ଅନଲକ୍ 4 ଆରମ୍ଭ ହୋଇଛି, ଏହାପରେ ଆକ୍ରାନ୍ତଙ୍କ ସଂଖ୍ୟା ବି ବଢ଼ି ବଢ଼ି ଚାଲିଛି। ପ୍ରତିଦିନ ଏତେ ସଂଖ୍ୟାରେ ଆକ୍ରାନ୍ତ ଚିହ୍ନଟ ହେବା ଚିନ୍ତାର କାରଣ ପାଲଟିଛି। ପୂର୍ବ ଲଦାଖର ଏଲ୍ଏସିରେ ସ୍ଥିତି ଗମ୍ଭୀର ରହିଛି ବୋଲି ସ୍ଥଳସେନା ମୁଖ୍ୟ ନରଭାଣେ କହିଛନ୍ତି। ଦୁଇଦିନିଆ ଲଦାଖ ଗସ୍ତରେ ଯାଇ ସୀମା ସ୍ଥିତି ଅନୁଧ୍ୟାନ ପରେ ସେ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ପ୍ରକୃତ ନିୟନ୍ତ୍ରଣ ରେଖାରେ ତିକ୍ତତା ଲାଗି ରହିଛି। ଏହା ସହିତ ସବୁ ପରିସ୍ଥିତିର ମୁକାବିଲା କରିବାକୁ ଭାରତୀୟ ସେନା ପ୍ରସ୍ତୁତ ଓ ଭାରତୀୟ ସୈନ୍ୟଙ୍କ ମନୋବଳ ଦୃଢ଼ ରହିଛି ବୋଲି ସେ କହିଛନ୍ତି। ସେନା ମୁଖ୍ୟ ଲେହରେ ପହଞ୍ଚିବା ପରେ ବିଭିନ୍ନ ସ୍ଥାନ ପରିଦର୍ଶନ କରିଥିବା ସହ ବିଭିନ୍ନ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ନିକଟରେ ଚାଇନା ସେନା ପଙ୍ଗମ ହ୍ରଦର ଦକ୍ଷିଣ ପାଖରେ ସ୍ଥିତାବସ୍ଥା ବଦଳାଇବା ପାଇଁ ଉଦ୍ୟମ କରିଥିଲେ, ଯାହାକୁ ଭାରତୀୟ ସେନା ପଣ୍ଡ କରିଦେଇଥିଲେ। ଏହାପରେ କିଛି ଉତ୍ତେଜନାମୂଳକ ଥିବାବେଳେ ସେନା ମୁଖ୍ୟ ଉକ୍ତ ଅଞ୍ଚଳକୁ ଗସ୍ତ କରିଛନ୍ତି। ସେପଟେ ପୂର୍ବ ଲଦାଖର ଉତ୍ତେଜନା ମଧ୍ୟରେ ଆଲୋଚନା ଲାଗି ପ୍ରସ୍ତାବ ରଖିଛି ଚାଇନା। ଏହା ସହିତ ଚାଇନା ପାକିସ୍ତାନ ଆକ୍ରମଣକୁ ପ୍ରତିହତ କରିବା ଲାଗି ଭାରତୀୟ ସେନା ପ୍ରସ୍ତୁତ ବୋଲି କହିଛନ୍ତି CDS general Bipin Rawat. CDS କହିଛନ୍ତି, ପିଓକେକୁ ଚାଇନା ଆର୍ଥିକ ସହାୟତା ଯୋଗାଇବା ସହ ସାମରିକ ଓ କୂଟନୈତିକ ସମର୍ଥନ ଦେଇ ଆସିଛି। ଯଦି ପାକିସ୍ତାନ ଭାରତ ବିରୋଧରେ ଛାୟା ଯୁଦ୍ଧରେ ଲିପ୍ତ ରହେ ଓ ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀକୁ ଅନୁପ୍ରବେଶରେ ସହାୟତା କରେ, ତେବେ ବିରାଟ କ୍ଷତିର ସମ୍ମୁଖୀନ ହେବ। ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁର କାରଣ ହତ୍ୟା ନା ଆତ୍ମହତ୍ୟା, ତାହାର ତଦନ୍ତ କରୁଛି ସିବିଆଇ। ଏସବୁ ଭିତରେ ସାମ୍ନାକୁ ଆସିଥିବା ଡ୍ରଗ୍ସ ଲିଙ୍କକୁ ନେଇ ଆଜି ଏନ୍ସିବି ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛି। ସକାଳୁ ସକାଳୁ ରିୟା ଚକ୍ରବର୍ତ୍ତୀଙ୍କ ଭାଇ ସୌଭିକ ଚକ୍ରବର୍ତ୍ତୀ ଓ ସୁଶାନ୍ତଙ୍କ ପୂର୍ବ ମ୍ୟାନେଜର ସାମୁଏଲ ମିରାଣ୍ଡାଙ୍କ ଘରେ ଆଜି ଏନ୍ସିବି ଚଢ଼ାଉ କରିଥିଲା। ରିୟାଙ୍କ ଘରେ ଏନ୍ସିବିର 8 ଜଣିଆ ଟିମ୍ ପାଖାପାଖି 3 ଘଣ୍ଟାରୁ ଅଧିକ ସମୟ ଯାଞ୍ଚ କରିଥିଲା। ଏନ୍ସିବିର ଡେପୁଟି ନିର୍ଦ୍ଦେଶକ ମଧ୍ୟ ଏହି ରେଡ୍ରେ ସାମିଲ ଥିଲେ। ଯାଞ୍ଚ ପରେ ଉଭୟଙ୍କୁ ପଚରାଉଚରା ଲାଗି ଏନ୍ସିବି ନେଇଯାଇଛି। ସୌଭିକଙ୍କ କାର୍, ଲ୍ୟାପଟପ୍, ଡାଏରୀ, ହାର୍ଡଡିସ୍କକୁ ଯାଞ୍ଚ ପରେ ଏହାକୁ ଜବତ କରାଯାଇଛି। ଉଭୟଙ୍କୁ ଆଜି ଡ୍ରଗ୍ସ କାରବାର ନେଇ ପଚରାଉଚରା କରାଯାଇପାରେ। ସୌଭିକଙ୍କ ଚାଟ୍ରେ ସାମୁଏଲ ଓ ଅନ୍ୟ ଡ୍ରଗ୍ସ ପେଡଲରଙ୍କ ସହ କଥାବାର୍ତ୍ତାର ପ୍ରମାଣ ମିଳିଥିବା କୁହାଯାଉଛି। ତେବେ ସୌଭିକ କାହିଁକି ଡ୍ରଗ୍ସ ଆଣୁଥିଲେ, କାହାକୁ ଦେଉଥିଲେ, ଏଥିରେ ତାଙ୍କ ଭଉଣୀ ରିୟାଙ୍କର କିଛି ସମ୍ପୃକ୍ତି ଅଛି କି? କ'ଣ ସୁଶାନ୍ତଙ୍କୁ ଉଭୟ ଡ୍ରଗ୍ସ ଦେଉଥିଲେ? ସୌଭିକଙ୍କ ସହ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି, ଏସବୁ ଦିଗ ଉପରେ ଏନ୍ସିବି ତଦନ୍ତ କରିବ। ସେପଟେ ଏନ୍ସିବିର ଏହି ତଦନ୍ତକୁ ନେଇ ସୁଶାନ୍ତଙ୍କ ଭଉଣୀ ଶ୍ୱେତା ସିଂ ଏହାକୁ ସ୍ୱାଗତ କରିବା ସହିତ ଭଗବାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ତେବେ ସୁଶାନ୍ତଙ୍କ ମୃତ୍ୟୁର କାରଣ ଖୋଜୁଛି ସିବିଆଇ। ଅର୍ଥ ହେରଫେରକୁ ନେଇ ଯେଉଁ ଅଭିଯୋଗ ହୋଇଥିଲା, ସେ ନେଇ ଇଡି ବି ତଦନ୍ତ କରୁଛି। ଅନ୍ୟପଟେ ପୁରା ଘଟଣା ସହ ଡ୍ରଗ୍ସ ଓ ବଲିଉଡରେ ଏହାର କାରବାରକୁ ନେଇ ତଦନ୍ତ କରୁଛି ଏନ୍ସିବି। ଗତ ଜୁନ୍ 14ରେ ସୁଶାନ୍ତଙ୍କ ମୃତଦେହ ତାଙ୍କ ମୁମ୍ବାଇସ୍ଥିତ ଫ୍ଲାଟ୍ରେ ହୋଇଥିଲା। ଏହା ପରଠୁ ଘଟଣାକୁ ନେଇ ତଦନ୍ତ ଜାରି ରହିଛି। ଅନେକ ଆରୋପ ପ୍ରତ୍ୟାରୋପ ବି ଚାଲିଛି। ଏସବୁ ଭିତରେ ସମସ୍ତଙ୍କ ନଜର ରହିଛି ସିବିଆଇ ଉପରେ, କାରଣ ଗତ 13ରୁ ଅଧିକ ଦିନ ହେବ ସିବିଆଇ ତଦନ୍ତ କରୁଛି। ଏହାରି ଭିତରେ ଅନେକଙ୍କ ପଚରାଉଚରା ବି କରିସାରିଲାଣି। ତେବେ ଦେଖିବାକୁ ବାକି ରହିଲା କେତେ ଶୀଘ୍ର ସୁଶାନ୍ତଙ୍କ ମୃତ୍ୟୁ ଉପରୁ ପରଦା ଉଠିପାରୁଛି। ତାମିଲନାଡୁର କୁଡାଲୋରରେ ଏକ ବାଣ ଫ୍ୟାକ୍ଟ୍ରିରେ ବିସ୍ଫୋରଣ ହୋଇଛି। ଏଥିରେ 7 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 4ରୁ ଅଧିକ ଲୋକ ଆହତ ହୋଇଥିବା ସୂଚନା ମିଳିଛି। ମୃତକଙ୍କ ମଧ୍ୟରେ ଫ୍ୟାକ୍ଟ୍ରିରେ କାମ କରୁଥିବା 5 ଜଣ ଲୋକ ଥିବା କୁହାଯାଉଛି। ତେବେ କେଉଁ କାରଣ ଲାଗି ବିସ୍ଫୋରଣ ହୋଇଛି, ତାହାର ପ୍ରକୃତ କାରଣ ସ୍ପଷ୍ଟ ହୋଇନଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ତେବେ ଫ୍ୟାକ୍ଟ୍ରିରେ ଆଉ କିଛି ଲୋକ ଫସି ରହିଥିବା ଆଶଙ୍କା କରାଯାଉଛି। ଏନେଇ ଜୋରସୋରରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସମୟ ହୋଇଛି ଆଜିର ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।